ମନ ଏମାନଙ୍କର ଭାରି ଖୁସି, କାରଣ ବରଯାତ୍ରୀ ଆସିଛନ୍ତି ବୁଲିବାକୁ ସେମାନେ।
ଚିଙ୍ଗୁଡ଼ି ପୁଞ୍ଜିଏ ନେବୁ ଗଲେ ଘାଣ୍ଟ ଟିକେ ହବ,
ଘାଣ୍ଟ ଟିକେ ହବ। ଆଉ ତ ୟାର
ତା ସାଙ୍ଗେ ଦେଶୀ ମାଲ ଟିକେ ରହିବ।
ଏ ତ ଦେହ ଗରମ ହେଇଯାଉଛି ବେଗି, ଖାଲି କହୁଛି ଗାଡ଼ି ରହିଲା ମାନେ ବାହାରକୁ ଚାଲ।
ଆଉ ଚିଙ୍ଗୁଡ଼ି ମାର୍କେଟ ଆସିକି ପହଞ୍ଚିଲି, ରେଡ଼ି ତ?
ହାଇ ହାଇ କରିଦେ, ହାଇ କରିଦେ।
ପଇସା ଦେବି, ହାଇ କରେ, ହାଇ କରେ, ହାଇ କରେ, ହାଇ କରେ।
ଏପଟେ ଦେଖ, ଏଇଠି ଏଇଠି ଏଇଠି।
ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା କରିଦେ।
ବ୍ରେକ୍ ନେଇଛୁ ଏଇ ଟାଟା ଗ୍ଲୁକୋ ପାଇଁ, ଇନଷ୍ଟାଣ୍ଟ ଗ୍ଲୁକୋଜ୍ ଏନର୍ଜି। ଏଇ ଟାଟା ଗ୍ଲୁକୋ ପାଇଁ ଗୋଟେ ଦେଖେଇଲି, ଆଉ ଗୋଟେ ପଛରେ ରହିଯାଇଥିଲା, ତେଣୁ ସିଏ ଆଉ ଥରେ ଦେଖେଇଦେଲା ଏଇ ଟାଟା ଗ୍ଲୁକୋ ପାଇଁ। ଠିକ୍ ଅଛି, ଟାଟା ଗ୍ଲୁକୋ ଫାଇନାଲି ଆସି ପହଞ୍ଚି ଯାଇଛି ମୋ ଭାଣିଜୀ ଘରେ। ହାଇ କରିଦେ, ହାଇ କରିଦେ, ହାଇ ହାଇ କରିଦେ, ହାଇ ଟାଟା କହିଦେ। ତାକୁ ଟିକେ ଲାଜ ଲାଗୁଛି। ହେଲେ ଆମେ ଗାଡ଼ିରେ ବସିକି ବୁଲିବୁ, ଗାଡ଼ିରେ ବସିକି ସାଙ୍ଗ ହେଇକି ଗାଡ଼ିରେ ବସିକି ବୁଲିବାକୁ ଯିବୁ। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ଆକ୍ଚୁଆଲି ଟିକେ ସେଭିଂ ହେଇପାରିନି, ୟା ଭିତରେ ଗାଧୁଆ ପାଧୁଆ ସରିଯାଇଛି। ଯାଉଛି ଭଉଣୀକି ଆଣିବା ପାଇଁ। କହିଦେଲି ତ ଆପଣମାନଙ୍କୁ ସସ୍ପେନ୍ସ କ'ଣ ରହିଲା, କିନ୍ତୁ ସସ୍ପେନ୍ସ ଆଜି ଅଛି। ଭିଡ଼ିଓ ଆଗକୁ ଦେଖିବି, ଦିନ ଯାକ ବହୁତ ସାରା କାମ ଅଛି। କୁଆଡ଼େ କୁଆଡ଼େ ଯାଉଛୁ, ଆଜି ଗୋଟେ ସ୍ପେଶାଲ ଅକେଜନ୍ ବି ଅଛି, ସେ ଉଦ୍ଦେଶ୍ୟରେ ବି ଯିବାର ଅଛି। କିନ୍ତୁ ଆଗ ଭଉଣୀକି ଆଣିକି ଆସେ, ତାପରେ ଟିକେ ସେଭିଂ ହେବା ଏବଂ କୁଆଡ଼େ ଯିବା କଥା ଚିନ୍ତା କରିବା। ପ୍ରବଳ ତ ଖରା, କେମିତି ଅକେଜନ୍ ହେବ ସେଇଟା ବି ମାନେ ଆମ ପାଇଁ ବେଶୀ ଚିନ୍ତା। ଯିଏ ତ ଅକେଜନରେ ଅଛି ତାର କିଛି ଅସୁବିଧା ନାହିଁ, କିନ୍ତୁ ଆମ ପାଇଁ ଚିନ୍ତା ଏ ଅକେଜନରେ ସାମିଲ କେମିତି ହେବୁ। ତେଣୁ ଆପଣ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, କ'ଣ କେମିତି ଆଗରେ ହେଉଛି ଜାଣିପାରିବେ। ଏଠି ସକାଳୁ ସକାଳୁ ରହିଛି ବରା ଚପ୍ ଗୁଲଗୁଲା। ଚାଲନ୍ତୁ କିଛି ନେଇଯିବା ଭଉଣୀ ଘର ପାଇଁ ବରା ଚପ୍ ଗୁଲଗୁଲା। ଆଉ ତ କ'ଣ ଅଛି ଭିତରେ ରହିଛି। ଫାଇନାଲି ଆସି ପହଞ୍ଚି ଯାଇଛି ମୋ ଭାଣିଜୀ ଘରେ। ହାଇ କରିଦେ, ହାଇ କରିଦେ, ହାଇ ହାଇ କରିଦେ, ହାଇ ଟାଟା କହିଦେ। ତାକୁ ଟିକେ ଲାଜ ଲାଗୁଛି। ହେଲେ ଆମେ ଗାଡ଼ିରେ ବସିକି ବୁଲିବୁ, ଗାଡ଼ିରେ ବସିକି। ପି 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 ପି, ଦେଖ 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 ଦେଖ, ଏଠି ଗୁଡୁଲ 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 ଦେଖିକି ଆସିଲା। ଫାଇନାଲି ଆସି ଘରେ ପହଞ୍ଚି ଯାଇଛୁ, କିନ୍ତୁ ଗୋଟେ ମୁଖ୍ୟ ଜିନିଷ ମୁଁ ଭୁଲି ଯାଇଛି, ସିଏ ହେଉଛି ମାଛ ମୁଁ ଆଣିନି। ତେଣୁ ମାଛ ପାଇଁ ଯାଉଛି ବଜାରକୁ, ମାଛ ଆଣିକି ଆସିଲେ ଆଜି ଗୋଟେ ପଖାଳ ଖିଆ ହେବ, ପଖାଳକୁ ମାଛ ଭଜା ଏବଂ ଗୋଟେ ସ୍ପେଶାଲ ଅକେଜନ୍ ଆଟେଣ୍ଡ କରିବାକୁ ଯିବାକୁ ପଡ଼ିବ। ଏଠି ଯେ ଖରାରେ ଆସି ଆସି ଆଲେଜିଆ ପଡ଼ିଯାଇଛି, ଘୁମେଇଲାଣି ବସିକି। ଯାହା ହଉ, ମାଛ ମାର୍କେଟରେ ଆସି ପହଞ୍ଚୁ ପହଞ୍ଚୁ ଦେଖିଲୁ ସ୍ପେଶାଲ ମାଛଟି ମୋ ପାଇଁ ରହିଛି। ଏର ଓଜନ ହେଉଛି 2 କିଗ୍ରା 300 ଗ୍ରାମ, ବୋଧେ କିଛି ବିହନ ଭରି ରହିଛି। ଯାହା ବି ହଉ, ମାଛଟାକୁ ନେଇକି ଚାଲିଯିବା, ଚାଲନ୍ତୁ ଘରକୁ। ସତ କହିବାକୁ ଗଲେ ସମୟ ମାତ୍ର 10:35, ମାତ୍ର 10:35। ଏତେ ଖରା, ଏତେ ଝାଳ କହିଲେ ନ ସରେ। ତେଣୁ ଆକୁ ବେଷ୍ଟ ହେଉଛି ଟାଟା ଗ୍ଲୁକୋ। କିଛି କୋଲ୍ଡ ଡ୍ରିଙ୍କସର ଆବଶ୍ୟକତା ନାହିଁ। ଆସିଥିଲି ମାଛ ପାଇଁ, ମାତ୍ର 2-3 କିଲୋମିଟର ମାତ୍ର ବଜାର ଘରଠାରୁ ଦୂର ହେଲେ ବି ଖରା ପୁରା ଆଲେଜିଆ କରୁଛି। ତେଣୁ ବାଟରେ ଆମେ ବ୍ରେକ୍ ନେଇଛୁ ଏଇ ଟାଟା ଗ୍ଲୁକୋ ପାଇଁ, ଇନଷ୍ଟାଣ୍ଟ ଗ୍ଲୁକୋଜ୍ ଏନର୍ଜି। ଏଇ ଟାଟା ଗ୍ଲୁକୋ ପାଇଁ ଗୋଟେ ଦେଖେଇଲି, ଆଉ ଗୋଟେ ପଛରେ ରହିଯାଇଥିଲା, ତେଣୁ ସିଏ ଆଉ ଥରେ ଦେଖେଇଦେଲା ଏଇ ଟାଟା ଗ୍ଲୁକୋ ପାଇଁ। ଠିକ୍ ଅଛି, ଟାଟା ଗ୍ଲୁକୋର ମଜା ନେବା। ମାଛ ଯେଉଁ ଆଣିଥିଲି ସେଥିରୁ ମଞ୍ଜି ବାହାରିଛି, ତେଣୁ ମାଛ ମଞ୍ଜି ବା ବିହନକୁ ବର୍ତ୍ତମାନ ଏଠି ବେସନ, ପିଆଜ, ଅଦା, ରସୁଣ ଦେଇକି ଏଇଠି ଗୋଟେ ବଢ଼ିଆ ତାକୁ ଗୋଳା ହେଇଛି ତାକୁ। ତେଣୁ ଇଏ ହେଇ ଆସିଲାଣି, ଦେଖିବ ନାଲି ନାଲି ପଡ଼ିଗଲାଣି। ଆଉ ଏଇଠି ବିହନ କିଛି ରହିଛି। ଏ ପଖାଳକୁ ବିହନର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ।
ଦୁଷ୍ଟ ହଉଛି, ତେଣୁ ବସ୍ ଉଠଉଛି।
15, 16, 17, 18, 19, 20।
ହେଇଠି ହେଇଠି।
ଆଉ ଯିବୁ? ସ୍କର୍ଟ ଖୋଲେ।
ପଖାଳ ସାଙ୍ଗରେ ଭଜା ଅଛି ଏଠି, ମାଛ ଭଜା ଆଉ ବିହନ ଭଜା ଆଉ ମାଛ ମଞ୍ଜି ଯେଉଁଟାକୁ କହିବା। ଏଇଟା ଅଛି ଆଳୁ ଚକଟା ଏଇଠି ହେଇଛି, ଏ ମିକ୍ସଚର ପଡ଼ିବ ହେଲେ ତେଣୁ ଖାଇଦେଇକି ଯିବା। ବର୍ତ୍ତମାନ ଗାଡ଼ି ଆସିଯାଇଛି, ଗାଡ଼ିରେ ଆମେ ବସି ଯାଇଛୁ। କୁଆଡ଼େ ଯାଇଛୁ କହିବୁ ନାହିଁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ ଜାଣିପାରିବେ। ଗାଡ଼ିରେ ବସି ସାରିଛୁ, ଅଳ୍ପ ସମୟ ଭିତରେ ଗାଡ଼ି ଛାଡ଼ିବ। ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ ଆମ ଡେଷ୍ଟିନେସନରେ। ମାତ୍ର ଆଉ 3 କିଲୋମିଟର ପାଖାପାଖି ଅଛି। ଆମେ ଯାଉଛୁ ରେଙ୍ଗଳ। କୋଉଥିପାଇଁ ଯାଉଛୁ ରେଙ୍ଗଳ, ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେ ସ୍ଥାନରେ ଯେଉଁଠିକି ଦିଆହେଉଛି କୋଲ୍ଡ ଡ୍ରିଙ୍କସ୍, ଟିଫିନ୍ ଏମିତି ସବୁ ବଣ୍ଟା ଚାଲିଛି। ଲୋକମାନେ ଟିଫିନ୍ ଖାଇବାରେ ବ୍ୟସ୍ତ, କୋଲ୍ଡ ଡ୍ରିଙ୍କସ୍ ଖାଇବାରେ ବ୍ୟସ୍ତ। ଏଠି ନାଚ ଗୀତ ଆରମ୍ଭ ହୋଇଗଲାଣି, ବାଜା ଏଠି ବାଜିଲାଣି, ତେଣୁ ନିଶ୍ଚିତ ଭାବରେ ବୁଝିପାରୁଥିବେ ଡିଜେ ବି ରେଡ଼ି ରହିଲାଣି। କ'ଣ ହେଉଛି ଆକ୍ଚୁଆଲି ଆପଣ ଦେଖିଥିଲେ ସାନ ଭାଇର ନିର୍ବନ୍ଧ କାର୍ଯ୍ୟକ୍ରମ, ଆଜି ହେଉଛି ତାର ବାହାଘର। ତେଣୁ ବାହାଘର ଉପଲକ୍ଷେ ଆମେ ଆସି ପହଞ୍ଚି ଯାଇଛୁ ରେଙ୍ଗଳରେ ବରଯାତ୍ରୀ ହୋଇ। ତେଣୁ ସମସ୍ତେ ମନ ଖୁସିରେ ଆସୁଛନ୍ତି, କିନ୍ତୁ ସୂର୍ଯ୍ୟଙ୍କର ତାପ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ସମସ୍ତଙ୍କ ମୁହଁରେ ନିଶ୍ଚିତ ଭାବରେ ଖୁସି ରହିଛି। କେତେ ସମୟ ଖୁସି ରହୁଛି, କେତେ ନାଚ ହେଇପାରୁଛି, କେତେ ଜୋଶ ରହୁଛି, ଚାଲନ୍ତୁ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜାଣିପାରିବା। ଇଏ ହେଉଛି ଆମର ସାନ ଭାଇର ଗାଡ଼ି, ଅର୍ଥାତ୍ ବର ଗାଡ଼ି। କ୍ୟାମେରା ଭାଇ ମଧ୍ୟ ସୁଟିଂ କରିବାରେ ବ୍ୟସ୍ତ, ମୁଁ ମଧ୍ୟ କିଛି କିଛି ସୁଟ୍ କରିନେବାରେ ବ୍ୟସ୍ତ। ଏମିତି ଚାଲିଛି ବରଯାତ୍ରୀମାନଙ୍କର ନାଚ। ଚାଲନ୍ତୁ ଦେଖିବା ଏବଂ ମଜା ଉଠେଇବା, ଏ ବରଯାତ୍ରୀଙ୍କର ସୁନ୍ଦର ନାଚ ଦେଖିବା। ଆପଣ ଏଠି ଦେଖିପାରୁଥିବେ କେତେ ସୁନ୍ଦର ନାଚରେ ସମସ୍ତେ ମଜି ଯାଇଛନ୍ତି। ଭଲ ଭାବରେ ଦେଖି ନିଅନ୍ତୁ, ବଢ଼ିଆ ନାଚ, ସମସ୍ତେ ମଜା ଉଠାଉଛନ୍ତି। ସୂର୍ଯ୍ୟଙ୍କ କିରଣକୁ କାହାର ବି ଖାତିର ନାହିଁ, ଯଦିଓ ଖସି ପଡ଼ୁଛନ୍ତି, କିନ୍ତୁ ସମସ୍ତେ ଜୋସରେ ମଜା ଉଠାଉଛନ୍ତି।
ଶେଷରେ ନାଚି ନାଚି ତ ଆମେ ଥକି ପଡ଼ିଲୁଣି, ଝାଳରେ ସାର୍ଟ ବି ଓଦା ହେଇଗଲାଣି, ସମସ୍ତେ ବି ଥକି ପଡ଼ିଲୁଣି, ଖରା ପ୍ରବଳ ହେଉଛି। କିନ୍ତୁ ଫାଇନାଲି ଆମେ ଯେଉଁଠି ପହଞ୍ଚିବା କଥା, ଅର୍ଥାତ୍ ବାହାଘରର ସ୍ଥାନରେ ପହଞ୍ଚିଯିବା ପାଖାପାଖି ହୋଇଗଲୁଣି। କାରଣ ଗୀତ ଜାଣିପାରୁଥିବେ, ବର ଆସୁଛି ଦେଖ, ଗୀତରୁ ବୁଝିପାରୁଥିବେ। ତେଣୁ ରୋଷଣୀ କରି ବର ଆସିଗଲାଣି। ଏ ପାଖାପାଖି ଆମେ ହେଇଗଲୁଣି, ମାତ୍ର 100 ମିଟରର ଦୂରତା ଅଛି। ତେଣୁ ଧୁମଧଡ଼ାସ କରି ନାଚ ଏଠି ଚାଲିଛି। ଆଉ ମାତ୍ର ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ ଯାଇ ବେଦୀ ପାଖରେ। ତେଣୁ ଜୋର ଜବରଦସ୍ତ ଧମାକାଦାର ନାଚ ସବୁ ଏଠି ଚାଲିଛି। ଆଉ ମାତ୍ର କେଇ ସମୟ ରହିଲା ବାକି, ବାଣ ବି ଯାହା ଅଛି ତାକୁ ଫୁଟେଇ ଦେବାକୁ ପଡ଼ିବ। ତେଣୁ ସମସ୍ତଙ୍କର ମନ ଖୁସି। ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ ସେଇ ସମୟ ଆସି ପହଞ୍ଚି ଯାଇଛି। ଆମେ ଆସି ପହଞ୍ଚି ଯାଇଛୁ କନ୍ୟା ଘର ନିକଟରେ, ଅର୍ଥାତ୍ ଏଠି ମନ୍ଦିରରେ ହେଉଛି ବାହାଘର। ତେଣୁ ଏ ମନ୍ଦିର ନିକଟରେ, ମନ୍ଦିର ଗେଟ୍ ନିକଟରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବରକୁ ବରଣୀ କରାଯିବ, ସେଥିପାଇଁ ଆମେ ସମସ୍ତେ ଆସିକି ପହଞ୍ଚି ଗଲୁଣି। ଚାଲନ୍ତୁ ଦେଖିବା ବରଣୀ କାର୍ଯ୍ୟକ୍ରମ। ବାଟବରଣ କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ ଯିବା ମନ୍ଦିର ଭିତରୁ କେମିତି ସାଜସଜ୍ଜା ଦେଖିବା। ୟା ଭିତରେ ଦେଖନ୍ତୁ ବର ଆସି ପହଞ୍ଚି ଯାଇଛି ବେଦୀରେ। ସମସ୍ତଙ୍କର ମନ ଉତ୍ସାହରେ ଭରି ଯାଇଛି। ଏଠି କୁନି ଝିଆରୀ ଦାଦା ପାଖରେ ଠିଆ ହେଇ ମଜା ଉଠଉଛି। ବରଯାତ୍ରୀମାନେ ଭୋଜନ କରୁଛନ୍ତି। ବର ଆମର ହସ ହସ ମୁହଁରେ ଏଠି ବସିଛନ୍ତି, କ୍ୟାମେରାକୁ ଦେଖି ଟିକେ ହସ ହସ ପୋଜ ଦେଇ ଦେଉଛନ୍ତି।
ହାଇ କର, ହାଇ କର, ହାଇ କର।
ଏପଟେ ଦେଖ, ଏଇଠି।
ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା।
ଝିଆରୀ ତ ଏଠି ଟାଟା କରୁନାହିଁ। ଚାଲନ୍ତୁ ଯିବା। ଫାଇନାଲି ଖାଇବାର ସୁବିଧା ଆସିଯାଇଛି। ଯାହା ହଉ, ଫାଇନାଲି ଟିକେ ପାଗ ଥଣ୍ଡା ଦେଇଛି ଏବଂ ଖାଇବା ପାଇଁ ବସିଯାଉଛୁ। ଭୋଜନ ମଣ୍ଡପରେ ବସିଯାଇଛୁ। ଏଠି ଗୋଟେ ଫେଜ୍ ଖାଇକି ଉଠି ସାରିଲେଣି, ସେକେଣ୍ଡ ଫେଜ୍ରେ ଆମେ ବସିଯାଇଛୁ ଏଠି। ଭୋଜି ଭଲ ଲାଗୁଛି ତ ନାନୀ? ହଁ, ଭଲରେ ଦେଖିକି ଖା, ଭଲ ଲାଗୁଛି। ୟା ଭିତରେ ଭୋଜି ଖିଆ ତ ସରିଗଲାଣି। ଏଠି ଦେଖିପାରୁଥିବେ ବରଙ୍କର ତ ବରଣ କାର୍ଯ୍ୟକ୍ରମ ସରିଯାଇଛି, ପ୍ରଥମ ବରଣ ସରିଯାଇଛି ଏବଂ ବର୍ତ୍ତମାନ ଦେଖନ୍ତୁ କନ୍ୟାଙ୍କର ବେଦୀ ଉପରେ ବରଣୀ କାର୍ଯ୍ୟକ୍ରମ ଚାଲିଛି। ଯାହା ବି ହଉ, ଏ କାର୍ଯ୍ୟକ୍ରମ ଆଗକୁ ଚାଲିବ, କିନ୍ତୁ ଦୁଃଖର ବିଷୟ ଆମେ ଆଉ ବେଶୀ ସମୟ ରହିପାରିବୁ ନାହିଁ, କାରଣ ଘରକୁ ଆମକୁ ଫେରିଯିବାକୁ ପଡ଼ିବ। ଘରେ କେହି ନାହାନ୍ତି, ବୋଉ ଆସିଛି ବାହାଘରରେ, ତେଣୁ ନିଶ୍ଚିତ ଭାବରେ ଘରକୁ ଫେରିଯିବାକୁ ପଡ଼ିବ। ଯେହେତୁ ଗାଁରୁ ଆମେ ଆସିଛୁ, ତେଣୁ ଆମେ ଗାଁକୁ ଫେରିଯିବାକୁ ପଡ଼ିବ। ଆଉ ଶେଷ ପର୍ଯ୍ୟନ୍ତ ରହିପାରୁନାହୁଁ, ସେଥିପାଇଁ ମନ ନିଶ୍ଚିତ ଭାବରେ ଦୁଃଖ ରହୁଛି। କିନ୍ତୁ ନିଶ୍ଚିତ ଭାବରେ ରିସେପସନ୍ ଆପଣଙ୍କ ପାଇଁ ଭିଡ଼ିଓ ନିଶ୍ଚିତ ପ୍ରସ୍ତୁତ କରିବୁ। ଆପଣ ମନ ଦୁଃଖ କରିବେ ନାହିଁ। ବାହାଘର ତ ବହୁତ ଭଲରେ ଭଲରେ ହେଇଯାଇଛି। ବର୍ତ୍ତମାନ ବରଯାତ୍ରୀ ଭୋଜି ଖିଆ ସରିଛି, ପାଗ ଟିକେ ଚେଞ୍ଜ ହେଇଯାଇଛି। ଭୋଜି ଖାଇସାରି ଆମେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିଛୁ। ସାନ ପୁଅକୁ ଟିକେ ଆମେ ଆଗକୁ ନେଇ ଆସିଛୁ, ଇଏ ପଛରେ ଟିକେ ମାନ୍ଦା ହେଇଯାଇଥିଲା, ତେଣୁ ଟିକେ ଆଗରେ ବସିଛି, ଟିକେ ଆଡଜଷ୍ଟ ହେଇକି ଆମେ ବସିଛୁ। ଆଉ ମାତ୍ର କେଇ ସେକେଣ୍ଡ ଭିତରେ ଆମେ ବାହାରିକି ପଳେଇଯିବୁ। କୁଆଡ଼େ? ଗାଁକୁ ପଳେଇବୁ। ଠିକ, ବର୍ତ୍ତମାନ ଆମେ ଗାଁ ଅଭିମୁଖେ ଆମ ଗସ୍ତ ଆରମ୍ଭ କରିବୁ। ସେଠି ବାହାଘର କାମ ଚାଲିଛି, ତେଣୁ ଚାଲନ୍ତୁ ଯିବା ଗାଁକୁ।
ବର୍ତ୍ତମାନ ଏଇଠି ଟିକେ ଆମେ ବ୍ରେକ୍ ନେଇଛୁ। କୋଉଠି ବ୍ରେକ୍, କୋଉ ଜାଗାରେ ବ୍ରେକ୍ ନେଇଛୁ?
ବ୍ରେକ୍ ନେଇଛୁ,
ଶୁଖୁଆ ମାର୍କେଟରେ ବ୍ରେକ୍ ନେଇଛୁ, ସାରୁଆ ଶୁଖୁଆ ମାର୍କେଟରେ।
ଚିଙ୍ଗୁଡ଼ି ପୁଞ୍ଜେ ନେବୁ, ଗଲେ ଘାଣ୍ଟ ଟିକେ ହବ,
ଘାଣ୍ଟ ଟିକେ ହବ। ଆଉ ୟାର
ତା ସାଙ୍ଗେ ଦେଶୀ ମାଲ ଟିକେ ରହିବ।
ଏ ତ ଦେହ ଗରମ ହେଇଯାଉଛି ବେଗି, ଖାଲି କହୁଛି ଗାଡ଼ି ରହିଲା ମାନେ ବାହାରକୁ ଚାଲ।
ଆଉ ଚିଙ୍ଗୁଡ଼ି ମାର୍କେଟ ଆସିକି ପହଞ୍ଚିଲୁ। ରେଡ଼ି ତ?
Ready ready.
ଉଠିବା ଗୋଟେ ଦେଖାଯିବ।
ୟା ଭିତରେ ସମୟ ହେଇଯାଇଛି ରାତି 10:15। ଆଜି ଦିନଯାକ ଖରାରେ ବୁଲି ବୁଲି ବାହାଘର ତ ଯାହା ମଜା ନେଲୁ ନେଲୁ, ହାଲିଆ ବି ବହୁତ ହେଲୁ। ପ୍ରବଳ ଝାଳ ବୋହିଛି, ପ୍ରବଳ ଗରମ ହେଇଛି। ତେଣୁ ଭୋଜି ତ ଖିଆ ହେଇଥିଲା। ରାତିରେ ମାତ୍ର ଦୁଇ ପଟ ରୁଟି ସନ୍ତୁଳା ଟିକେ ଖାଇନେଲି, ବାସ୍। ଏ ବ୍ଲଗ୍ଟିକୁ ଏଣ୍ଡ କରିବାର ସମୟ ଆସିଯାଇଛି। ସମସ୍ତେ ଏଠି ମଜାମସ୍ତି କରୁଛନ୍ତି। ମୋ ଭାଣିଜୀ ଏଠି ଚାହିଁଛି, ଆଉ ମୋ ଝିଅ ସେଠି ସାନ ଭାଣିଜୀ ଏଥିରେ ଦୁଃଖ ସୁଖ ହେଉଛି। ତେଣୁ ଏଇ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ?
Like, share, subscribe.
Like, comment, share କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁଟାକି ତଳେ ରହିଛି, ଏବଂ ପାଖରେ ଥିବା ବେଲ୍ ବଟନକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ।
ତାହେଲେ
ରହୁଛୁ, ନମସ୍କାର, ପୁଣି ଦେଖାହବ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।